ମାଇକ୍ରୋସଫ୍ଟର ସହ ସମ୍ପାଦକ ବିଲ୍ ଗେଟ୍ସ ଓ ତାଙ୍କ ପତ୍ନୀ ମିଲିଣ୍ଡା ଗେଟ୍ସ ବିବାହର 27 ବର୍ଷ ପରେ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନେ କହିଛନ୍ତି କି ଆମକୁ ଲାଗୁନାହିଁ କି ଆମେ ଆଉ ଦମ୍ପତି ଭାବେ ଜୀବନକୁ ଆଗକୁ ବଢ଼ାଇ ପାରିବୁ, ହେଲେ ଦୁନିଆର ସବୁଠାରୁ ବଡ଼ ଘରୋଇ Bill and Melinda Gates Foundation ପାଇଁ ମିଳିତ ଭାବେ କାର୍ଯ୍ୟ କରିବୁ। ସୂଚନା ଅନୁସାରେ ବିଶ୍ୱର ସବୁଠୁ ଧନୀ ଦମ୍ପତି ବିଲ୍ ଓ ମିଲିଣ୍ଡାଙ୍କ ମୋଟ ସମ୍ପତ୍ତିର ପରିମାଣ $130 ବିଲିୟନ ହେବ ବୋଲି ଅନୁମାନ କରାଯାଉଛି। ସେମାନଙ୍କ ଦ୍ୱାରା ପରିଚାଳିତ ଆଣ୍ଡ ମିଲିଣ୍ଡା ଗେଟ୍ସ ଫାଉଣ୍ଡେସନ ମାଧ୍ୟମରେ ସେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି ବୋଲି କୁହାଯାଉଛି। ଏନେଇ ଉଭୟ କହିଛନ୍ତି କି ବହୁ ବିଚାର ବିମର୍ଶ ପରେ ସେମାନେ ଏଭଳି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସେମାନେ ଟ୍ୱିଟର ଯୋଗେ କହିଛନ୍ତି କି ଆମେ ଆମର ତିନିଟି ପିଲାଙ୍କୁ ଠିକ୍ରେ ଲାଳନ ପାଳନ କରୁଛୁ ଓ ଦୁନିଆ ଲୋକ କିଭଳି ଭାବେ ସୁସ୍ଥ ଓ ସୁନ୍ଦର ଜୀବନ ଅତିବାହିତ କରିବେ ସେ ନେଇ କାମ କରୁଛୁ। ବିଲ୍ ଏବଂ ମିଲିଣ୍ଡା ଉଭୟଙ୍କ 1980 ମସିହାରେ ମାଇକ୍ରୋସଫ୍ଟ କାର୍ଯ୍ୟାଳୟରେ ଭେଟିଥିଲେ। ମିଲିଣ୍ଡା ସେତେବେଳେ ମାଇକ୍ରୋସଫ୍ଟରେ ଯୋଗ ଦେଇଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଥିଲା ଓ ସେମାନେ 1994 ମସିହାରେ ବିବାହ କରିଥିଲେ। ବିଲ୍କୁ ଏବେ 65 ବର୍ଷ ହୋଇଥିବା ବେଳେ ମିଲିଣ୍ଡାକୁ 56 ବର୍ଷ ପଦାର୍ପଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।